Welcome back to my YouTube channel. କିଏ ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଭଲରେ ଅଛି। ଦେହଟା ଟିକେ ବି ଭଲ ଲାଗୁନି। ଦେହ ତ ସବୁବେଳେ ଭଲ ଲାଗୁନି, ମୁଁ କେତେ କହିବି ଆପଣଙ୍କୁ। ଦେହଟା ବି ଭଲ, ଥଣ୍ଡା ତ ସବୁବେଳେ ମୋ ଦେହରେ ଲାଗି ରହୁଛି। ଥଣ୍ଡା ଆଉ ମୋ ଦେହରୁ ଛାଡ଼ିକି ଯାଉନି। ସକାଳୁ ବର୍ତ୍ତମାନ ଏଇନେ ବ୍ଲଗ୍ଟା ଏଇନେ ଷ୍ଟାର୍ଟ କରୁଛି। ବ୍ଲଗ୍ କ'ଣ, ଗୋଟେ ରେସିପି ଆଜି ସେୟାର କରିବି। ମୁଁ କେମିତି ମୋ ଷ୍ଟାଇଲରେ କେମିତି ରେସିପିଟା କରୁଛି ଦେଖନ୍ତୁ। ସମସ୍ତେ ବିଭିନ୍ନ ତରିକାରେ ବିଭିନ୍ନ ପ୍ରକାର କରୁଛନ୍ତି। ମୁଁ ମୋ ଷ୍ଟାଇଲରେ କେମିତି କରୁଛି ଦେଖନ୍ତୁ। ସକାଳୁ ବ୍ରେକଫାଷ୍ଟ ବେସନ ମାଣ୍ଡିଆ ଅଟା ମିକ୍ସ କରିକିରି ହଜବେଣ୍ଡକୁ ଚକୁଳି କରିଦେଲି। ବାପା ତାଙ୍କର ଓଟ୍ସ ଖାଇଲେ। ମୁଁ ବି ସେ ବେସନ ମାଣ୍ଡିଆ ଚକୁଳି ଗୋଟେ ଖାଇଲି। ପୁଅ ତାର ଆମଲେଟ୍ ଖାଇଲା। ଆଉ ଏମିତିକିରି ସମସ୍ତଙ୍କର ଖିଆପିଆ ସବୁ ସରିଲାଣି, ରୋଷେଇ ଅଧା ଅଧି ହେଲାଣି। ଚାଲନ୍ତୁ, ଆଜି ବ୍ଲଗ୍ଟା ଦେଖନ୍ତୁ, ମୁଁ କେମିତି ମୋ ଷ୍ଟାଇଲରେ କେମିତି କଙ୍କଡ଼ା ତରକାରୀ କରୁଛି। ବର୍ତ୍ତମାନ କଙ୍କଡ଼ା ଛଡ଼େଇକିରି ଆସିଲି, ପୁରା ଭଲ ମାଇ କଙ୍କଡ଼ା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେମିତି ମୋ ଷ୍ଟାଇଲରେ କରୁଛି ଦେଖନ୍ତୁ। ମୁଁ ଏଇ କଙ୍କଡ଼ା ଛଡ଼େଇକି ଆସିଲି, କଙ୍କଡ଼ା ତରକାରୀ କରିବି। ମୁଁ କେମିତି ମୋ ଷ୍ଟାଇଲରେ କରୁଛି ଦେଖନ୍ତୁ। ଦେଖନ୍ତୁ, ଦୁଇଟା ବାଦାମ କରିବି। ଏଇଟା ଭଲ ତେଲ ବା ବନିଆ ତେଲ। ଚିକେନ୍ ପାଇଁ ପୁଳେ ତେଲ ପକାଇ ଦେଇଥିଲା ମାନେ ମୁଁ କାଟି ଦେଇଥିଲି। କାଲି ଯେଉଁ କାଞ୍ଜି ଛୁଙ୍କ କଲି, ୟାକୁ କଲି। ଡାଲି ହେଉଛି କ'ଣ ରଖିଦେଇଛି, ଅଧିକା ହେଲା ନା କ'ଣ? ବନ୍ଦ ହେଇଯାଇଛି।
ଜଳୁନାହିଁ ଗ୍ୟାସ୍, ବନ୍ଦ ହେଇଯିବ।
ଏଇଟା ବନ୍ଦ ହେଇଛି ବା, ଜାଣିପାରୁନି? ଏପଟକୁ ହେଇଛି, ବନ୍ଦ ହେଇଛି।
କୋଉଟା, ଏଇଟା ଟି?
ହଁ।
ଏଇଟା ବନ୍ଦ ଅଛି।
ସେଇଆ କହିଲି ଆଉ। କଙ୍କଡ଼ାଟା ଭଲ ଟିକେ ଭାଜିଦେବି ଲୁଣ ହଳଦୀ ପକେଇ, ତାପରେ ଲଙ୍କାଗୁଣ୍ଡ ପକେଇବି। ଘୋଡ଼େଇ ଏଇଟା ଘୋଡ଼େଇ ପାଣି ବହୁତ ହେଇଯାଇଛି ଡାଲି ନା କ'ଣ? ଏଠି ଦେଖନ୍ତୁ, ମସଲା ବାଟିରେ ପିଆଜ, ଅଦା, ରସୁଣ, ଟମାଟୋ, ଡାଲଚିନି ବାଟିଛି।
ବନ୍ଦ କରିଦେବି, ଭାତ ଦେଇଦେବ, ଖାଇଦେବେ। ଭାତ ଦେଇଦେବି, ନହେଲେ ଖାଇଦେବେ ଆଉ।
ଏଇଠି କରୁନୁ ଦୁଇଟା ରୁଟି।
ସେପଟେ କ'ଣ ଅସୁବିଧା ହବ କରିବାକୁ? ଏପଟେ ବଇଛି, ମଝିରେ କାହିଁ ରୁଟିଟା କରିକି।
କ'ଣ ଏଇଠି ହବନି ଦୁଇଟା ରୁଟି?
ଆରେ, ଅସୁବିଧା ହବ କରିବାକୁ, ଉଠା ପକା କରିକି କଲା ବେଳକୁ।
କରେ ହବ।
ରୁଟିରେ ଜଳୁନି ଭଲ, ରୁଟି ବି କଞ୍ଚା ମଞ୍ଚା ହବ।
ଟିକେ ଚିନି ପକେଇ। ଖାଲି ପୋଇ ତରକାରୀ ଡାଲମା କଲୁ, କଲରା କାଟୁନି ତ?
କଲରା ମନା କଲ।
କଲରା ଦିଟା କାଟି ଦେଇଛି ମୁଁ ଆଜି, ତେଲ ଆଣିବ। ଟମାଟୋ ଦିଟା। ଜରି କ'ଣ ଅଛି?
ଭାଜିକି ରଖିଛି, ଏଇଟା ପକେଇ ଦେଇଛି। ମସଲା ପୋଇରେ ପକେଇ ଦେଇଛି ମସଲା। ପିଆଜ, ଅଦା, ରସୁଣ, ଟମାଟୋ, ଡାଲଚିନି ବଟା ହେଇଛି। ଲଙ୍କାଗୁଣ୍ଡ ଟିକେ କଙ୍କଡ଼ା ଭଜାରେ ପକେଇଥିଲି, ଆଉ ଟିକେ ପକେଇଦେବି। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ପକେଇବେ। ଆଉ ବାଟିକି ଦେଇଦେବି। ଅଳ୍ପ ଟିକେ ଲୁଣ ପକେଇ ମସଲାରେ। ମସଲାଟା ଭଲ କରି କଷିଦେବ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତାପରେ କଙ୍କଡ଼ା ପକେଇକି କଷିବ। ଦେଖନ୍ତୁ, ଟିକେ ମିଟ୍ ମସଲା। ହେଇଗଲା। ପାଣି ସବୁ ବାଟି।
ବାଦାମଟା ପେଷ୍ଟ କରି ଦେଇଦେବି।
ରାତିରେ ଉପର କରିଦେବ, ଉପର ବେଳା ରୋଷେଇ ହଇରାଣ।
ହେଇଗଲାଣି, ଏବେ ପାଣି ଦେଇଦେବି। ଦେଖନ୍ତୁ, ମସଲା କଷି ହେଇଯିବ, କଙ୍କଡ଼ା ପକେଇଦେବି। ଘୋଡ଼େଇ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ବାଦାମ ରସ ଦେଇକରି ମୁଁ କରିଛି କଙ୍କଡ଼ା ତରକାରୀ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଜିର କଙ୍କଡ଼ା ତରକାରୀ ରେସିପିଟି ଯଦି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ଅଲ୍ ଅପସନ୍ click କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜିର ରେସିପି କଙ୍କଡ଼ା ତରକାରୀ, ଭଲ ମାଇ କଙ୍କଡ଼ା ତରକାରୀ, ତାକୁ ବାଦାମ ରସ ଦେଇ କରିଛି। ଦେଖନ୍ତୁ, ଏଇଭଳିଆ କଲେ, ଏଇଭଳିଆ ଘରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।